ଗୋଟେ ପଟେ ବଢୁଛି କରୋନା ଆଉ ଅନ୍ୟପଟେ ଲୁଟେରାଙ୍କ ଦୌରାତ୍ମ୍ୟ। ହଠାତ୍ ରାଜଧାନୀରେ କରୋନା ହୁ ହୁ ହୋଇ ବଢୁଥିବା ବେଳେ ଲୁଟେରାଙ୍କ ଦୌରାତ୍ମ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ଲାଗୁଛି ରାଜଧାନୀରେ କରୋନା ଏବଂ ଲୁଟେରାଙ୍କ ମଧ୍ୟରେ ଚାଲିଛି ଏକ ଅଘୋଷିତ ପ୍ରତିଯୋଗିତା। ନିରାଶ ଅସହାୟ ହୋଇ ଠିଆ ହୋଇଛି ପୋଲିସ। କେଉଁଠି ପଛପଟୁ ଆସି ଚେନ୍, ମୋବାଇଲ ଛଡ଼ାଇ ନେଉଛନ୍ତି ତ ଆଉ କେଉଁଠି ଭୁଜାଲି ବନ୍ଧୁକ ଦେଖାଇ ଲୁଟୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସେମାନଙ୍କର ଲୁଟପାଟ ଦେଖିଲେ ଲାଗୁଛି ସତେ ଯେପରି କମିଶନରେଟ୍ ପୋଲିସ ଆଜି ଅସହାୟ ଓ ନୀରବଦ୍ରଷ୍ଟା। କ'ଣ ପୋଲିସ ଲୁଟେରାଙ୍କ ଟେର ପାଉନି? କ'ଣ ପୋଲିସ ଠାରୁ ଲୁଟେରା ଅଧିକ ଚାଲାକ, ନା ପୋଲିସର ଏହା ଏକ ଅସହାୟପଣତା? ନା ପୋଲିସ ପାଇଁ କରୋନା ଏକ ବାହାନା? ଏବେ ଏଠି ମନରେ ପ୍ରଶ୍ନ ଉଠେ, ଏହି ଲୁଟେରା କେଉଁଠାରୁ ଆସୁଛନ୍ତି? ସତରେ କ'ଣ କରୋନାରେ ରୋଜଗାର ହରାଇବା ପରେ ଏହି ଅପରାଧିକ ଗତିବିଧି ବଢ଼ି ଚାଲିଛି, ନା ଏମାନେ ଅଭ୍ୟାସଗତ ଦୁର୍ବୃତ୍ତ, ଯାହାର ପୋଲିସ ବି କୌଣସି ଟେର ପାଉନି, ଯାହା ଫଳରେ ସେମାନଙ୍କର ସାହସ ଦିନକୁ ଦିନ ବଢ଼ି ଚାଲିଛି? ଏହି ଲୁଟେରା କେଉଁଠାରୁ ଆସୁଛନ୍ତି, ନା ଏମାନେ ଅଭ୍ୟାସଗତ ଦୁର୍ବୃତ୍ତ, ଯାହାର ପୋଲିସ ବି କୌଣସି ଟେର ପାଉନି, ଯାହାଫଳରେ ସେମାନଙ୍କର ସାହସ ଦିନକୁ ଦିନ ବଢ଼ିବାରେ ଲାଗିଛି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସଂଗ୍ରୋଧ ସମୟରେ ମଧ୍ୟ ଡିଜିଟାଲ ମାଧ୍ୟମରେ ସଂଘବଦ୍ଧ ହେବାକୁ ପଡ଼ିବ। ଏକାଧିକ ଘଟଣାର ସିସିଟିଭି ଫୁଟେଜ ରହିଥିଲେ ମଧ୍ୟ ଲୁଟେରାଙ୍କୁ ଧରିବାରେ କାହିଁକି କମିଶନରେଟ୍ ପୋଲିସ ବିଫଳ? ଅପରାଧୀମାନେ ଶେଷ ସୀମାରେ ପହଞ୍ଚିବା ବେଳେ ସେମାନଙ୍କୁ ଧରିବା କ'ଣ ପୋଲିସ ପାଇଁ ପାଲଟି ଯାଇଛି ବଡ଼ ଚ୍ୟାଲେଞ୍ଜ? ବ୍ୟୁରୋ ରିପୋର୍ଟ, ନ୍ୟାୟଭକ୍ତି।